ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଅଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଆମର ବିଷୟର ଟପିକ୍ ହେଉଛି "Who is discover India?" ଚାଲ, ଭିଡ଼ିଓକୁ ଡେରି ନ କରିକିରି ଭିଡ଼ିଓକୁ ଷ୍ଟାର୍ଟ କରିବା। 15 ଶତାବ୍ଦୀରେ ସେଇ ଟାଇମ୍ରେ ସବୁ ନାବିକମାନେ ଥିଲେ। ତାଙ୍କ ସେ ନାବିକମାନେ କ'ଣ କରନ୍ତି? ନୂଆ ନୂଆ ଦେଶ ସବୁ ଭ୍ରମଣ କରନ୍ତି, ନୂଆ ନୂଆ ଦେଶ ସବୁ ବୁଲାବୁଲି କରନ୍ତି। ସେହିପରି କିଛି ନାବିକ ଥିଲେ, ଆରବିଆନ ନାବିକ। ସିଏ ସବୁ କ'ଣ କରୁଥିଲେ? ସେ ସବୁ ମାନେ ଆମ ଭାରତ ଦେଶକୁ ସବୁ ଆସିଥିଲେ। ଭାରତ ଦେଶ ଆସିକିରି ସେ ସବୁ କ'ଣ କରନ୍ତି? ନୂଆ ନୂଆ ସବୁ କୁକିଂ ଆଇଟମ୍ ହଉ, କୁକିଂର ଯେଉଁ ମସଲା ଆଇଟମ୍ ହଉ, ଆମର ଭାରତର ରେଶମ କପଡ଼ାରେ ସବୁ ତିଆରି ହୁଏ ସିଏ ଜିନିଷ, ତାପରକୁ ଆମର କିଛି ମୂଲ୍ୟବାନ ପତ୍ର ସବୁ ନେଇକିରି ସେ ସବୁ କେଉଁଠି ୟୁରୋପ ଦେଶରେ ସବୁ ବିକାବିକି କରନ୍ତି। ୟୁରୋପ, ବ୍ରିଟେନ, ଏଇଭଳିଆ ମାନେ ସବୁ ୟୁରୋପ କଣ୍ଟ୍ରିରେ ସବୁ ବିକାବିକି କରନ୍ତି। ୟୁରୋପର ଯେଉଁମାନେ ରାଜା ମହାରାଜା ସବୁ, ତାଙ୍କ ଲୋକମାନେ ସେ ସବୁ କ'ଣ କରନ୍ତି କି ଏତେ ମୂଲ୍ୟବାନ ସବୁ ଜିନିଷକୁ ଦେଖି ସେ ମାନେ ସବୁ ଏକ୍ସାଇଟେଡ଼ ହେଇଯାନ୍ତି ଯେ ଏ ଜିନିଷ ସବୁ କେଉଁ ଜାଗାରୁ ସବୁ ଆସୁଛି। ତାଙ୍କ ମାଇଣ୍ଡରେ ସବୁବେଳେ ଥାଏ, ଏସବୁ ଜିନିଷ କେଉଁ ଜାଗାରେ କ'ଣ ହେଉଛି, କେମିତି କ'ଣ ଆମେ ଆଣିବା। ତାଙ୍କର ଯେଉଁ ରାଜା ଥିଲେ, ଯେଉଁ ତାଙ୍କୁ କହନ୍ତି ଯେଉଁ କିଙ୍ଗ ମ୍ୟାନର, ଯେଉଁ ତାଙ୍କ ଯେଉଁ ଥିଲେ, ସେଇ ଟାଇମ୍ରେ ସବୁ କ'ଣ କରୁଥିଲେ? ଯେଉଁ ସେଲର ସବୁ ଥିଲେ, ତ ବିକାବିକି କରନ୍ତି, ସେ ସେଲରରେ କ'ଣ କରନ୍ତି? ତାଙ୍କୁ ଥରେ 1497 ମସିହାରେ ସିଏ କ'ଣ କଲେ? ତାଙ୍କ ଯେଉଁ ସବୁ ସେଲର ମାନେ ଯେଉଁ ଥିଲେ, ସିଏ ତାଙ୍କୁ କହିଲେ ଯେ ମାନେ ତମେ ବୁଲାବୁଲି ସବୁ ଦେଶକୁ ତମେ ଯାଅ, ତମେ ଟ୍ରେଡ଼ିଂ ହେରିକା କର, ବିକାବିକି କର। ଆମେ ମାନେ ସେତେବେଳେ ଯେଉଁ ତାଙ୍କ ଯେଉଁ ରାଜା ଥିଲେ, ତାଙ୍କ ମାନଙ୍କୁ କ'ଣ କଲେ? ସପୋର୍ଟ ବହୁତ କଲେ। ସପୋର୍ଟ କରିସାରିଲା ପରେ ତାପରକୁ ଏଇଭଳିଆ କିଛି ମାନେ କିଛି ଦିନ ଗଲା। ତାପରକୁ ଥିଲେ ତାଙ୍କର ଗୋଟେ ରାଜା ଥିଲେ, ସିଏ ଥରେ ବାହାରିଲେ। ସେ ରାଜାଙ୍କ ନାଁ ହେଉଛି, ଏଇ ରାଜାଙ୍କ ନାଁ ହେଉଛି ଭାସ୍କୋ ଗାମା। ସିଏ ଥରେ କ'ଣ କଲେ? ସିଏ ବି ମାନେ ଯେତେ ସେଲର ସବୁ ବୁଲାବୁଲି କରିଥିଲେ, ସିଏ ବି କ'ଣ ଥରେ 1497 ମସିହାରେ ସିଏ ବାହାରିଲେ ଯେ ମାନେ ସବୁ ଦେଶକୁ ଭ୍ରମଣ କରିବା ପାଇଁ। ଯେତେବେଳେ ସେ ସବୁ ଭ୍ରମଣ ସବୁ କଲେ, ନୂଆ ନୂଆ ଦେଶ ସବୁ ବୁଲାବୁଲି କଲେ, ତାପରକୁ ସେ ସବୁ ନୂଆ ନୂଆ ଦେଶ ମାନେ ସବୁ ଟ୍ରେଡ଼ିଂ ହେରିକା ସବୁ କଲେ। ତାପରକୁ ସେ ସବୁ ତାଙ୍କ କେଉଁ ଦେଶ, ତାଙ୍କ କେଉଁଠି ସିଏ ବାହାରିଥିଲେ? ତାଙ୍କ ଦେଶର ଯେଉଁ କ୍ୟାପିଟାଲ ଥିଲା ଲିସବନ୍। ଲିସବନରୁ ସେ କ'ଣ ଜାହାଜରୁ ବାହାରିଲେ, ନୂଆ ନୂଆ ସବୁ ଆଫ୍ରିକା ଦେଶ ଗଲେ। ତାପରକୁ ସେପଟକା ଯେଉଁ ମାନେ ଆଫ୍ରିକା ମାନେ ସବୁ ଦେଶ ସେ ବୁଲାବୁଲି ସବୁ କଲେ। ବୁଲାବୁଲି କରିସାରି ସବୁ ଟ୍ରେଡ଼ିଂ ହେରିକା କଲେ। ତାପରକୁ ଲାଷ୍ଟକୁ ଯାଇକି ଥରେ ପୁରା ସମୁଦ୍ରରେ ମାନେ ବାତ୍ୟା ଟାଇପ୍ର ସବୁ ହେଲା। ବାତ୍ୟା ଟାଇପ୍ର ଯେଉଁ ହେଲା, ତାଙ୍କ ଜାହାଜଟା କୁଆଡ଼େ ପଳେଇଲେ? ଭାରତ ଆଡ଼କୁ ମାଡ଼ିକିରି ଆଇଲା। ଭାରତ ଆଡ଼କୁ ମାଡ଼ି ମାନେ ଯେତେବେଳେ ବାତ୍ୟା ସରିଲା ପରେ ସେ ପହଞ୍ଚିଲା ବେଳକୁ କେଉଁ ଜାଗାରେ ସେ ପହଞ୍ଚିଲା? ସେ ହେଉଛି କେରଳରେ। କେରଳରେ ଗୋଟେ ଜାଗା ଅଛି, କଲିକୁଲ ଗୋଟେ ଜାଗା ଅଛି। ସେଇ ଜାଗାରେ ଆସି କ'ଣ ହେଲା? ଜାହାଜ ଲାଗିଲା। ଲାଗି ସାରିଲା ପରେ ତାପରେ ଯେତେବେଳେ ତାପରେ ସେ ଭାରତର ଯେଉଁ ନୂଆ ସବୁ ରତ୍ନ ପ୍ରକାର ଦେଖିକିରି ସେ ଆଉ କ'ଣ କଲେ? ମନ ଆଉ କଲେ ନା କୁଆଡ଼େ ଯିବା ପାଇଁ। ଫାଷ୍ଟ ୟୁରୋପିଆନ୍ ଥିଲେ ଯେ ସେ ଆମ ଦେଶକୁ ଫାଷ୍ଟ ଆସିଥିଲେ। ତାପରକୁ ତମେ ଜାଣିଥିବ, ତାପରକୁ ଆମର ଦେଶକୁ ସବୁ, ତାପରେ ନେକ୍ସଟ ଷ୍ଟେପ୍ରେ ସବୁ ଆସିଲେ। ଫ୍ରାନ୍ସ ଦେଶରୁ ଆଇଲେ, ଡଚ୍ରୁ ଆଇଲେ, ବ୍ରିଟିଶ ଆଇଲେ। ତାପରକୁ ସେଇଠୁ ସବୁ ୟୁରୋପ ମାନେ ସବୁ ଆଇଲେ, ଆମ ଦେଶକୁ ସବୁ କରି ନେଇ ପଳେଇଗଲେ। ଆଜିର ଇଏ ଟପିକ୍ ଶେଷ ହେଉଛି। ଯଦି ଏହିପରି ଆପଣଙ୍କ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦିଓ ଭିଡ଼ିଓ ଯଦି କିଛି ବି ଇନଫର୍ମେଟିଭ୍ ଲାଗିଥିବ, ସବସ୍କ୍ରାଇବ୍ କରି ରଖନ୍ତୁ। ଏହିପରି ଯଦି ଆପଣମାନେ ଆମକୁ ଭଲ ପାଇବା ଯଦି ଦେବେ, ଏହିପରି ନଲେଜ୍ ବାଲା ଭିଡ଼ିଓ ବନା ହେବ। ମିଳିବା ସେକେଣ୍ଡ ଭିଡ଼ିଓରେ।